व्रातपतये नमो गणपतये नमः प्रमथपतये नमस्ते स्तुलम्बोदरायैकदन्ताय विघ्नविनाशिनि शिवसुताय ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ପରି ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ କ'ଣ ରହିଛି ସେ ବିଷୟରେ ମଧ୍ୟ ଆପଣ ଜାଣିବେ। ଆପଣ ଆପଣଙ୍କୁ ଫୋନ୍ କରନ୍ତୁ, ଆମ ଫୋନ୍ ନମ୍ବର ନୋଟ୍ କରିନିଅନ୍ତୁ, 9078106477। ଏହି ଫୋନ୍ ନମ୍ବରରେ ଆପଣଙ୍କ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସଠିକ୍ ଭାବରେ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 14 ତାରିଖ, ରବିବାର, ମାଘ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ ତୃତୀୟ ଦିନ ମେଷ ରାଶି ପାଇଁ ଆଜି ଘାତବାର ଏବଂ ଧନୁ ଓ କୁମ୍ଭ ରାଶି ପାଇଁ ଆଜି ଘାତ ଚନ୍ଦ୍ରର ଦିବସ। ବିଶେଷ କରି ପୋଟଳ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାନବାହନ ଚଳାଇଲା ବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ, ହେଲମେଟ ପିନ୍ଧି ଯାତ୍ରା କରନ୍ତୁ, କାହାର ପ୍ରରୋଚନାରେ ଆଜି ଚାଲନ୍ତୁ ନାହିଁ, ନିଜର ଜୀବନ ସାଥୀଙ୍କର ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ଏକ ମୁଠା ମସୁର ଡାଲି ଆଜି ପାଣିରେ ଭସେଇ ଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଫଳତା ଆପଣଙ୍କର ହାତ ଲାଗିପାରେ। ପରିଶ୍ରମ ବୃଥା ବୋଲି ଆଜି ଭାବନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ଫଳ ମିଳିବ। ଭାଇମାନଙ୍କର ସହିତ ସୁସମ୍ପର୍କ ଆଜି ରଖନ୍ତୁ। ଏକ ଗ୍ଲାସ ଦହି ବୃଦ୍ଧ ମହିଳାଙ୍କୁ ଆଜି ପିଇବାକୁ ଦେଇଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରନ୍ତି। ରାଜନେତାମାନେ ଆଜି ପୁରସ୍କୃତ ହେବେ, ସମ୍ମାନିତ ହେବେ, ନିଜର ପତିଆରା ବଢ଼ିବ। ନିଜର କର୍ମ ପ୍ରତି ଆଜି ବିଶ୍ୱାସ ରଖନ୍ତୁ, ସଫଳତା ଆପଣଙ୍କର ହାତ ଛୁଇଁବ। ଗାଈକୁ ଆଜି ଚାରା କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ନୀତିଭ୍ରଷ୍ଟ କେବେ ବି ହୁଅନ୍ତୁ ନାହିଁ, ନୀତି ନିୟମରେ ଚାଲନ୍ତୁ। ଗୃହରେ ମାଙ୍ଗଳିକ କାର୍ଯ୍ୟକୁ ନେଇ ଆଜି କିଛି ଯୋଜନା କରିପାରନ୍ତି, କିନ୍ତୁ ତାହା ନିଷ୍ଫଳ ହେବାର ଜଣାଯାଉଛି। ଦ୍ରବ୍ୟହାନିର ଯୋଗ ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଶିବ ମନ୍ଦିରରେ ଜଳାଭିଷେକ କରିଦିଅନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି 5 ଥର ଜପ କରିଦିଅନ୍ତୁ। ଦିନଟି ଭଗବାନ ମହାଦେବ ଆପଣଙ୍କର ମଙ୍ଗଳ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୌଣସି ଗୁପ୍ତ କଥା ଆଜି କାହାକୁ ପ୍ରକାଶ କରନ୍ତୁ ନାହିଁ, ଗୁପ୍ତରେ ରଖନ୍ତୁ। ମହିଳାମାନେ ଦେଖି ଚାହିଁକି ଆଜି ଖର୍ଚ୍ଚ କରନ୍ତୁ, ଖର୍ଚ୍ଚର ଭାର ଆଜି ବଢ଼ିବ। ନିଜର ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ, ଶରୀର ସୁସ୍ଥ ରହିବ। ଲାଲ ଫୁଲ 5ଟି ଆଜି ମା ମଙ୍ଗଳାଙ୍କୁ ଅର୍ପଣ କରନ୍ତୁ। ଓମ୍ ଦୁମ୍ ଦୁର୍ଗାଇ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନରେ ଆଜି ମତଭେଦ ଦେଖାଦେଇପାରେ, ମତାନ୍ତର ଦେଖାଦେଇପାରେ। ବ୍ୟବସାୟ କିଛି ମାନ୍ଦା ରହିବାର ଦେଖାଯାଉଛି। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଗଣେଶ ଭଗବାନଙ୍କୁ 21ଟି ଦୁବ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏବେ ଜଣେ କଲରଙ୍କର କ'ଣ ରହିଛି ସମସ୍ୟା ଦେଖିବା, କ'ଣ ପଚାରୁଛନ୍ତି। Hello hello
hello.
Hello, କିଏ କହୁଛନ୍ତି?
ହଁ, ମୁଁ କଟକରୁ କହୁଛି, ଦୀପା।
ହଁ, ଦୀପା ମ୍ୟାଡାମ କହୁଛନ୍ତି କଟକରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଟିକେ ଭାଇ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ଭାଇର ଜନ୍ମ ତାରିଖ ଦିଅନ୍ତୁ।
7/6/77।
5
ନା ନାଇଁ, 7 7 7 7 7 6।
7 6 1977।
ଆଜ୍ଞା।
ଏବଂ ଜନ୍ମ ସମୟ କୁହନ୍ତୁ।
ସମୟ ହେଉଛି 6:45 ସନ୍ଧ୍ୟା। 45।
6:45 ସନ୍ଧ୍ୟା। ଏବଂ ଜନ୍ମସ୍ଥାନ?
କଟକ, କଟକ।
ଭାଇଙ୍କର ନାଁ କ'ଣ?
ଭାଇଙ୍କର ନାଁ ପୃଥ୍ୱୀରାଜ।
ପୃଥ୍ୱୀରାଜ। ପୃଥ୍ୱୀରାଜଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ଆଜ୍ଞା, ତାଙ୍କର ଟିକେ କାହିଁକି ବ୍ୟବସାୟ ଠିକ ହଉନି, ଆଉ ଚାକିରି ଗୋଟେ ଜାଗାରେ କରିଥିଲେ ପ୍ରୋବ୍ଲେମ ହେଇଥିଲା, ଆଉ ତାଙ୍କର ସେଟା ପରମାନେଣ୍ଟ ଜବ୍ ହବ ନା ନାହିଁ?
ଦେଖିବା।
ଆଉ
ବର୍ତ୍ତମାନ ଆପଣଙ୍କର ଯେଉଁ ଜନ୍ମ ତାରିଖ ଦେଇଛନ୍ତି ବା ଯେଉଁ ତଥ୍ୟ ଦେଇଛନ୍ତି, ପୁଣି ଥରେ କହିଦେଉଛି, ଦେଖି ରଖନ୍ତୁ।
ଆଜ୍ଞା।
1/6/1977,
ନାଇଁ, 7/6।
7/6,
ଆଜ୍ଞା, 7/6/1977।
7/6/1977, ରାତି 6:45 ସନ୍ଧ୍ୟା ଏବଂ କଟକରେ ଜନ୍ମ ନେଇଛନ୍ତି, ଠିକ କହିଲି?
ଆଜ୍ଞା। ଆଜ୍ଞା।
ଏବେ ଦେଖିବା ତାଙ୍କର କ'ଣ କହୁଛି ରାଶି ନକ୍ଷତ୍ର। ରାଶି ନକ୍ଷତ୍ର କହୁଛି ଅନୁରାଧ ରାଶି ହେଉଛି ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶିରେ ସେ ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କର ଭାଇ ପୃଥ୍ୱୀରାଜ ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବିଛା ଲଗ୍ନର ଜାତକ, ଭାରି ଜିଦ୍ ସ୍ୱଭାବ, ଭାରି ହଟ୍ ସ୍ୱଭାବର ଜାତକ। ଯାହା ବି ସେ ଚିନ୍ତା କରନ୍ତି ତାହାକୁ ନିଶ୍ଚୟ ଭାବରେ ପ୍ରତିଫଳନ କରିବା ପାଇଁ ସେ ଚେଷ୍ଟା କରନ୍ତି। କୌଣସି କାମରେ ହାରିଗଲେ ମଧ୍ୟ, ପ୍ରଫିଟ୍ ନହେଲେ ମଧ୍ୟ, ଲସ୍ ବି ହେଉ, କିନ୍ତୁ ସେ କାମକୁ ସେ କରିବା ପାଇଁ ଆଗଭର ରହିଥାନ୍ତି। ତାଙ୍କ ଜାତକରେ ଭାଗ୍ୟ କେତେବେଳେ ସାଥ ଦିଏ ନାହିଁ, ସେ ପରିଶ୍ରମ ଦ୍ୱାରା ହିଁ ତାଙ୍କର ସଫଳତା ଅର୍ଜନ କରନ୍ତି। କାରଣ ଭାଗ୍ୟାଧିପତି ଚନ୍ଦ୍ରମା ଚତୁର୍ଥ ଘରେ ଏବଂ ଚତୁର୍ଥାଧିପତି ଶନି ଭାଗ୍ୟସ୍ଥାନରେ ରହିଥିବାରୁ ଗୃହଜନିତ ସମସ୍ୟା, ଚାକିରିଜନିତ ସମସ୍ୟା, କର୍ମସ୍ଥାନରେ ବାରମ୍ବାର ବିଘ୍ନ ଦେଖା ଦେଇଥାଏ। ଯେକୌଣସି କାମକୁ ସେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବର୍ତ୍ତମାନ ସମୟ ଦେଖିବା, ଶନି ମହାଦଶା ତାଙ୍କର ଚାଲିଛି ଏବଂ ଶନି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା। ଶନିରେ ଯେତେବେଳେ ରାହୁ ଚାଲିଛନ୍ତି, ତେଣୁ ରାହୁ ହେଉଛନ୍ତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ରାହୁଙ୍କୁ ଯେତେବେଳେ ତୃତୀୟ ଦୃଷ୍ଟି ରହୁଛି, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଅସଫଳତା ଦେଖାଯିବ। ଶେଷ ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟ ସମ୍ପାଦନରେ ଲେଟ୍ ହେବ, ବିଳମ୍ବ ହେବ, କିନ୍ତୁ ସଫଳତା ତାଙ୍କୁ ମିଳିବ। ଚେଷ୍ଟା ଜାରି ରଖନ୍ତୁ, ସଫଳତା ମିଳିବ। କିନ୍ତୁ ଏ ଜାତକରେ ବର୍ତ୍ତମାନ ପାଇଁ ଯାହା କହିବି, ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏ ସମୟରେ ମିତ୍ରଙ୍କର ସହିତ ବେଶୀ ମିଶାମିଶି କରନ୍ତୁ ନାହିଁ। ମିତ୍ରମାନେ, ବନ୍ଧୁମାନେ ଧୋକା ଦେଇପାରନ୍ତି। କର୍ମସ୍ଥାନରେ ବାରମ୍ବାର ଅସଫଳତା ଦେଖାଯିବ। ଗୃହର ସମସ୍ୟା, ଜମିବାଡ଼ିର ସମସ୍ୟା ବଢ଼ିବ। ତେଣୁ ରାହୁ ମହାଗ୍ରହଙ୍କର ଶାନ୍ତି ପାଇଁ ବିଶେଷ କରି ଯଦି ଆପଣ ପାରୁଛନ୍ତି ଓମ୍ ଭ୍ରାମ ଭ୍ରୀମ ଭ୍ରୌମ ସହ ରାହବେ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। କଳା ବସ୍ତ୍ର, ବ୍ଲାକ୍ ଡ୍ରେସ୍ କେବେ ବି ପିନ୍ଧନ୍ତୁ ନାହିଁ। ପ୍ରତିଦିନ କଞ୍ଚା କ୍ଷୀରରେ ନିଜେ ସ୍ନାନ କରନ୍ତୁ। ଯଦି ପାଖରେ କୂଅ ଅଛି, କୂଅରେ ପ୍ରତି ଶନିବାର ଦିନ କିଛି କଞ୍ଚା କ୍ଷୀର, ଗାଈ କ୍ଷୀର କିଛି ଢାଳି ଦିଅନ୍ତୁ, କିଛି ବୁନ୍ଦ ଢାଳି ଦିଅନ୍ତୁ ଏବଂ ଶ୍ୱେତ ଚନ୍ଦନର ଟୀକା ବା ଯଜ୍ଞ ଭସ୍ମ ମଥାରେ ସେ ଲଗାନ୍ତୁ। ମା ସରସ୍ୱତୀଙ୍କର ଉପାସନା କରନ୍ତୁ, ତାଙ୍କର ହର କାର୍ଯ୍ୟରେ ସମାଧାନ ହେବ। କିନ୍ତୁ ବର୍ତ୍ତମାନ ସମୟ ତାଙ୍କ ପାଇଁ ଭଲ ନୁହେଁ। ବ୍ୟବସାୟ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଅପମାନ, ଅପନିନ୍ଦା, ଅପଯଶ ଆସିବ, ସେଥିପାଇଁ ସତର୍କ ରହିବେ ଏବଂ ସବୁବେଳେ ସ୍ତ୍ରୀଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ। ସ୍ତ୍ରୀକୁ କେବେ ଅବହେଳା କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବେ ନାହିଁ। 2023 ମସିହା ପରେ ତାଙ୍କର ସବୁ କାର୍ଯ୍ୟର ସମାଧାନ ଘଟିବ।
କେତେ? 2000?
2023 ମସିହା ପରେ ସେ କାର୍ଯ୍ୟର ସବୁ ସମାଧାନ ଦେଖାଯିବ। ଏବେ ଆସନ୍ତୁ ବାକି ରହିଥିବା ରାଶି ତୁଳା ରାଶି ବିଷୟରେ ଜାଣିନେବା। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଉଚ୍ଚ ଅଧିକାରୀଙ୍କ ଠାରୁ ସମ୍ମାନ ପ୍ରାପ୍ତ ହେବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମହାଲକ୍ଷ୍ମୀଙ୍କୁ ଘୃତ ଦୀପର ଦାନ କରିଦିଅନ୍ତୁ। ଘୃତ ଦୀପଟି ମହାଲକ୍ଷ୍ମୀଙ୍କ ପାଖରେ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହର କଜିଆ ବାହାରକୁ ଦିଅନ୍ତୁ ନାହିଁ, ଘର କଥା କାହାକୁ କହନ୍ତୁ ନାହିଁ। ଯାହା କିଛି ଘରେ କଳି କଜିଆ ଲାଗିଛି ତାର ସମାଧାନ ନିଜେ ବସି ଘରେ କରିଦିଅନ୍ତୁ। ଜମିଜମା ସମସ୍ୟା ଦେଖାଦେଇପାରେ। ଆତ୍ମୀୟ ଲୋକମାନେ ଆଜି ଧୋକା ଦେଇପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ହଂ ହନୁମତେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୌଣସି ନିକଟ ସମ୍ପର୍କୀୟ ଯେ ଆଗରୁ ଆପଣଙ୍କର ଚିହ୍ନା ପରିଚୟ ଥିଲେ ସିଏ ଆଜି ଆପଣଙ୍କୁ ଦେଖାଦେବେ କିମ୍ବା କୌଣସି ସୁସମାଚାର ଆପଣ ପ୍ରାପ୍ତ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ମଧ୍ୟ ଯୋଗ ରହିଛି। ଚାକିରିଆମାନେ ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ। ଓମ୍ ଗୁମ୍ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦେଖି ଚାହିଁକି ଆଜି ଖର୍ଚ୍ଚ କରନ୍ତୁ। ଆର୍ଥିକ ଅନାଟନ ଦେଖାଦେଇପାରେ। ଗୃହରେ ସାମାନ୍ୟ କଳହ ମନକୁ ବିବ୍ରତ କରିପାରେ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଶନି ମହାଗ୍ରହ ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ଆପଣଙ୍କର ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। ବ୍ୟବସାୟ ଲାଭଜନକ ରହିବ। ଓସ୍ତ ଗଛ ମୂଳରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଜପ କରନ୍ତୁ ଏବଂ ଚତୁର୍ଦିଗ ପରିଭ୍ରମଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟ ଠାରୁ ବ୍ୟୟ ଅଧିକ ଦେଖାଯିବ। ଶରୀର ପାଇଁ ଔଷଧ ଖର୍ଚ୍ଚରେ ଆଜି ଖର୍ଚ୍ଚ ବଢ଼ିବ। ପରିବାର ପାଇଁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆର୍ଥିକ ପରିସ୍ଥିତିକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ କିଛି ପାର୍ଥକ୍ୟତା ଦେଖାଦେଇପାରେ। ତାହାର ପ୍ରତିକାର ସଦୃଶ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରନ୍ତୁ। ଲକ୍ଷ୍ମୀ ନୃସିଂହ ଆପଣଙ୍କର ମଙ୍ଗଳ କରିବେ ଏବଂ ଆପଣ ଦିନଟିକୁ ଖୁସିରେ କାଟିବେ। ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ନକ୍ଷତ୍ରବାଣୀ। ଆଜିର ନକ୍ଷତ୍ରବାଣୀରେ ଏପରି ଏକ କଥା ମୁଁ କହିବି, ଯାହା ଆପଣ କରିବେ ସୁନିଶ୍ଚିତ ଭାବରେ ତାହାର ଫଳ ଆପଣଙ୍କୁ ମିଳିବ। ଯଦି ଜାତକରେ ବୃହସ୍ପତି ଖରାପ ଥାନ୍ତି, ବୃହସ୍ପତି ହେଉଛନ୍ତି ଶୁଭ କାର୍ଯ୍ୟ ପାଇଁ ଶୁଭ ଦିଅନ୍ତି, ଯାହାର ମାଙ୍ଗଳିକ କାର୍ଯ୍ୟରେ ବିବାହ ଆଦି କାର୍ଯ୍ୟରେ ସମସ୍ୟା ଥାଏ, ଡେରିରେ ବିବାହର ଯୋଗ ଦେଖାଯାଉଛି, ବୃହସ୍ପତି ଖରାପ ରହିଛନ୍ତି, ସେ ଜାତକ କ'ଣ କରିବେ ତାର ଉପଚାର, ସରଳ ଉପଚାର ମୁଁ କହୁଛି, ତାହା କରନ୍ତୁ, ସୁନିଶ୍ଚିତ ଭାବରେ ବିବାହଜନିତ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ। ପ୍ରତିଦିନ ଯେଉଁମାନେ ବିବାହ ଉପଯୋଗୀ, ବିବାହ ହେବା ପାଇଁ ଯାହାର ବୟସ ହେଇଗଲାଣି ଏବଂ ବିବାହ ହେଇପାରୁନି, ପ୍ରତିଦିନ ଗୁରୁବାର ଠାରୁ ଆରମ୍ଭ କରିବେ। ଶୁକ୍ଳପକ୍ଷ ଗୁରୁବାର ଠାରୁ ଏକ ତମ୍ବା ଢାଳରେ ହଳଦୀ ମିଶ୍ରିତ ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଅଂ ଅଞ୍ଜଳି କୃଷ୍ଣାୟ ବ୍ରହ୍ମ ମନ୍ତ୍ର ମନେ ରଖନ୍ତୁ, ଅଂ ଅଞ୍ଜଳି କୃଷ୍ଣାୟ ବ୍ରହ୍ମ। ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ବିବାହ ପାଇଁ ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା ମନେ ମନେ କରିବେ। ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ଯେଉଁ ହଳଦୀ କିଛି ଲାଗିଯାଇଥିବ ସେଇ ଢାଳରେ ବା ଯେଉଁ ତମ୍ବା ପାତ୍ରରେ, ସେଇ ହଳଦୀକୁ ମଥାରେ ଟୀକା ସ୍ୱରୂପ ଲଗାଇବେ। ଏହା ନିହାତି ମାସେ ପର୍ଯ୍ୟନ୍ତ କରନ୍ତୁ। କ୍ରମାନ୍ୱୟରେ ଗୁରୁବାରରୁ ଆରମ୍ଭ କରି ମାସେ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ମନ ଅନୁଯାୟୀ ଫଳ ମିଳିବ ଏବଂ ବିବାହରେ ଯେଉଁ ସମସ୍ୟା ରହିଛି ତାର ସମାଧାନ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ନକ୍ଷତ୍ରବାଣୀ। ଏବେ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।